ସିନେ ପ୍ରଯୋଜକ ଅକ୍ଷୟ ପରିଜା। ସମନ ପାଇଥିବା ସିନେ ପ୍ରଯୋଜକ ଅକ୍ଷୟ ପରିଜା ଦୀର୍ଘ 9 ଘଣ୍ଟାର ମାରାଥନ ଜେରା ପରେ ଇଡି ଅଫିସରୁ ବାହାରିଥିବା ସୂଚନା ମିଳିଛି। ଅପରାହ୍ନ 2ଟାରେ ହାଜର ହୋଇଥିଲେ ଅକ୍ଷୟ ପରିଜା। ତେବେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିଲା ପଚରାଉଚରା। ସେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବିରୋଧରେ 3 କୋଟି ଟଙ୍କା ପାଇଁ ବ୍ଲାକମେଲ ଅଭିଯୋଗ ଆଣି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ଦିଗରେ ତଥ୍ୟ ଆଦାୟ କରିବା ସହିତ ଆର୍ଥିକ କାରବାର ହୋଇଛି ନା ନାହିଁ, ସେ ନେଇ ଇଡି ଅକ୍ଷୟଙ୍କୁ ପଚରାଉଚରା କରିଥିବା କୁହାଯାଉଛି। ଇଡିରେ ହାଜର ହୋଇଥିଲେ ଅକ୍ଷୟ ପରିଜା ଏବଂ ଶେଷରେ ଇଡିରୁ ବାହାରିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ସମନ ପାଇଥିବା ସିନେ ପ୍ରଯୋଜକ ଅକ୍ଷୟ ପରିଜା ଦୀର୍ଘ 9 ଘଣ୍ଟାର ମାରାଥନ ଜେରା ପରେ ଇଡି ଅଫିସରୁ ବାହାରିଛନ୍ତି। ଅପରାହ୍ନ 2ଟାରେ ହାଜର ହୋଇଥିଲେ ଅକ୍ଷୟ ପରିଜା। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିଲା ପଚରାଉଚରା। ୟା ପୂର୍ବରୁ ମଧ୍ୟ ଅମିୟ ଦାସଙ୍କୁ ପଚରାଉଚରା କରାଯାଇଥିଲା। ତାପରେ ଅକ୍ଷୟ ପରିଜାଙ୍କୁ ମଧ୍ୟ ଲଗାତାର ଭାବରେ ଇଡି ଅଧିକାରୀ ପଚାରୁଥିଲେ। ସେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ବିରୋଧରେ 3 କୋଟି ଟଙ୍କାର ପାଇଁ ଯେଉଁ ବ୍ଲାକମେଲିଂ ଅଭିଯୋଗ ଆଣି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ, ସେ ବାବଦରେ ପଚରାଉଚରା ହେଉଛି। ଏ ଦିଗରେ ତଥ୍ୟ ଆଦାୟ କରିବା ସହିତ ଆର୍ଥିକ କାରବାର ହୋଇଛି ନା ନାହିଁ, ସେ ନେଇ ମଧ୍ୟ ଇଡି ଅକ୍ଷୟଙ୍କୁ ପଚରାଉଚରା କରିଥିବା କୁହାଯାଉଛି।